ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାଙ୍ଗାଳ ପାକିସ୍ତାନ ମାଗୁଛି ଭିକ। ପାକିସ୍ତାନରେ ବିଗିଡ଼ୁଛି ସ୍ଥିତି, ଦେଶ ଛାଡ଼ୁଛନ୍ତି ଧନୀ ବ୍ୟକ୍ତି, ସରକାରଙ୍କୁ ମିଳୁନି ଋଣ। ଦିନ ଯେତିକି ଗଡ଼ୁଛି ସେତିକି ବିଗୁଡ଼ୁଛି ପାକିସ୍ତାନର ସ୍ଥିତି। ଆର୍ଥିକ ସଙ୍କଟ ଯୋଗୁଁ ପାକିସ୍ତାନର ଦୁରାବସ୍ଥା। ସେପଟେ ଆଇଏମ୍ଏଫ୍ ଇଙ୍ଗିତରେ ପରିଚାଳିତ ହେଉଥିବା ପାକିସ୍ତାନ ସରକାର ଏବେ ଜନଜାତିକୁ ଟିକସ ଆଦାୟ କରିବା ନେଇ ବଡ଼ ଘୋଷଣା କରିଛନ୍ତି। 6 ମାସ ମଧ୍ୟ 370 ଆରବ ଡଲାର ଟିକସ ଆଦାୟ ଘୋଷଣା କରିବା ପରେ ପାକିସ୍ତାନକୁ ଧନୀ ବ୍ୟକ୍ତି ଦେଶ ଛାଡ଼ୁଥିବା ଜଣାପଡ଼ିଛି। ତେବେ ଦେଶ ଛାଡ଼ି ପାକିସ୍ତାନବାସୀ ସାଉଦି ଆରବ, ୟୁଏଇ ଓ ଅନ୍ୟାନ୍ୟ ଦେଶକୁ ଯାଉଛନ୍ତି। ପାକିସ୍ତାନ ଛାଡ଼ୁଛନ୍ତି ଧନୀ ବ୍ୟକ୍ତି। 2016 ମସିହା ପରେ ସବୁଠୁ ବଡ଼ ସଂଖ୍ୟକ ପଳାୟନ କରିଛନ୍ତି। 21 ତୁଳନାରେ 200% ଅଧିକ ଲୋକ ପାକିସ୍ତାନରୁ ପଳାୟନ କରିଛନ୍ତି। 2022 ମସିହାରେ 83,02,349 ଲୋକ ଦେଶ ଛାଡ଼ି ସାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୃତ୍ୟୁର କୂଅରେ ମିଳୁଛି ଜୀବନର ସନ୍ଧାନ। ଭୂମିକମ୍ପ ବଦଳାଉଛି ତୁର୍କୀର ଚିତ୍ର। 42,000 ଟପିଲା ମୃତ୍ୟୁ ସଂଖ୍ୟା। ତୁର୍କୀ ଓ ସିରିଆରେ ହୋଇଥିବା ଭୂକମ୍ପକୁ ବିତିଗଲାଣି 11 ଦିନ। ହେଲେ ଏବେ ବି ଅନେକଙ୍କ ଜୀବନ ସେ ଭଗ୍ନାବଶେଷ ତଳେ ଫସି ରହିଛି। ଦିନ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 42,000ରୁ ଉର୍ଦ୍ଧ୍ୱର ଟପିଗଲାଣି। ଏହି ଦଳ ପ୍ରତିଦିନ ଅନେକ ଲୋକଙ୍କୁ ଭଗ୍ନାବଶେଷ ତଳୁ ଉଦ୍ଧାର କରୁଛନ୍ତି। ତେବେ ଉଦ୍ଧାର ଜାରି ରହିଥିବା ବେଳେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ବୋଲି ଜାତିସଂଘ ଅଧିକାରୀ କହିଛନ୍ତି। ଅନ୍ୟପଟେ ଉଦ୍ଧାର ହୋଇଥିବା ଲୋକେ ଶାରୀରିକ ଆଘାତ ପାଇବା ସହ ଭୟଙ୍କର ମାନସିକ ଆଘାତରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ଏହା ସହିତ ଅନେକ ଲୋକ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର ପୀଡ଼ିତ ହେଉଛନ୍ତି। ଅନ୍ୟପଟେ ଭୂକମ୍ପରେ ଯେପରି ସହରର ନକ୍ସା ବଦଳି ଯାଇଛି। ତୁର୍କୀ ଓ ସିରିଆରେ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ତେବେ ତୁର୍କୀର କହରାମନମାରସ ସହରରେ ଜଣେ 42 ବର୍ଷୀୟ ମହିଳାଙ୍କୁ ତାଙ୍କର ଘର ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି। ଦୀର୍ଘ 222 ଘଣ୍ଟା ପରେ ଭଗ୍ନାବଶେଷ ତଳୁ ଏହି ମହିଳା ଜଣଙ୍କୁ ଉଦ୍ଧାରକାରୀ ଦଳ କୌଶଳ କରି ଉଦ୍ଧାର କରିଛନ୍ତି। ସେହିପରି ତୁର୍କୀର ଅନ୍ତକିଆ ସହରରୁ ଜଣେ 65 ବର୍ଷୀୟ ସିରିଆ ମହିଳା ଏବଂ ତାଙ୍କର ଝିଅକୁ 208 ଘଣ୍ଟା ପରେ ଉଦ୍ଧାର କରାଯାଇଛି। 2 ଦଶନ୍ଧି ପରେ ତୁର୍କୀ ଦେଖିଛି ଏଭଳି ଭୟଙ୍କର ଭୂକମ୍ପ। ତେବେ ଏହି ଭୂକମ୍ପ କେବଳ ତୁର୍କୀ ପାଇଁ ସବୁଠୁ ବଡ଼ ଘଟଣା ନୁହେଁ, ବରଂ 100 ବର୍ଷ ଭିତରେ ପୁରା ଦୁନିଆର ସବୁଠାରୁ ବଡ଼ ଭୂମିକମ୍ପ ଅଟେ। ପରବର୍ତ୍ତୀ ଖବର, ଶିବରାତ୍ରି ପୂର୍ବରୁ ଚଳଚଞ୍ଚଳ କପିଳାସ, ଜାଗର ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶିବରାତ୍ରି ପାଇଁ ଚଳଚଞ୍ଚଳ କପିଳାସ। ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ 10 ଲକ୍ଷରୁ ଅଧିକ ଲୋକ ହେବାର ଆଶଙ୍କା। ଭକ୍ତଙ୍କ ସମାଗମକୁ ଆକଳନ କରି ଜିଲ୍ଲା ପ୍ରଶାସନ ଓ ଏଏସ୍ଆଇ ପକ୍ଷରୁ କପିଳାସ ପୀଠର ମରାମତି, ସୌନ୍ଦର୍ଯ୍ୟକରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶିବରାତ୍ରିରେ ମନ୍ଦିର ବେଢ଼ାରେ ଭକ୍ତମାନେ ଦୀପ ଜାଳି ମହାଦୀପ ଦର୍ଶନ କରିବାକୁ ବସି ରୁହନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ବେଢ଼ାକୁ ସଫା କରାଯାଇଛି। 1352 ପାହାଚ ରାସ୍ତା ଆଲୋକୀକରଣ ହେବା ସହିତ ସଜାଯାଇଛି। ଜାଗର ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ସ୍ୱାସ୍ଥ୍ୟ ଶିବିର, ଅସ୍ଥାୟୀ ପାଇଖାନା, ଆଲୋକ ବ୍ୟବସ୍ଥା, ସ୍ନେକ୍ ହେଲ୍ପଲାଇନର ଦୁଇଟି ଦଳକୁ ମଧ୍ୟ ସଜାଗ କରାଯାଇଛି। ଭୋର 4ଟାରେ ପ୍ରଭୁଙ୍କ ଆଳତି ପରେ ଦର୍ଶନ ଲାଗି ସାହାଣ ମେଲା ହେବ। ଦେଖିବା ପରବର୍ତ୍ତୀ ଖବର, ଲଞ୍ଚ ହେଲା ତିନିଚକିଆ ସ୍କୁଟର। ଅତ୍ୟାଧୁନିକ ଫିଚର ସାଙ୍ଗକୁ ମିଳିବ କମ୍ଫର୍ଟ ରାଇଡିଂର ମଜା। ଜାପାନୀ ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ୟାମାହା ତିନିଚକିଆ ସ୍କୁଟର ୟାମାହା ଟ୍ରିସିଟି ରେଞ୍ଜକୁ ଅପଡେଟ୍ କରି ମାର୍କେଟକୁ ଛାଡ଼ିଛି। ତେବେ ଏହି ରେଞ୍ଜରେ ଟ୍ରିସିଟି 125 ଓ ଟ୍ରିସିଟି 155 ମଧ୍ୟ ସାମିଲ ରହିଛି। ଏଥିରେ ଇଞ୍ଜିନ୍ କ୍ଷମତା ସହ ଆକର୍ଷଣୀୟ ଲୁକ୍ ରହିଛି। ତେବେ ଏହା ପୂର୍ବରୁ 2014ରୁ ୟାମାହା ଏହି ସ୍କୁଟର ମାର୍କେଟରେ ଲଞ୍ଚ କରିଛି। ଏବେ ଏହାର ଆଡଭାନ୍ସ ଭର୍ସନ ମାର୍କେଟରେ ପ୍ରବେଶ କରିଛି। ଦୁଇଟି ଯାକ ସ୍କୁଟରରେ ରହିଛି centre set LED headlight, LED time running light ଓ ଏଲସିଡି ସେଣ୍ଟର କନସୋଲ। ଏଥିରେ ସିଙ୍ଗଲ ସିଟ୍ ସହ ଇଣ୍ଟିଗ୍ରେଟେଡ୍ ଗ୍ରାବ୍ ରେଲ୍, ଯାହା ପଛରେ ବସୁଥିବା ଲୋକଙ୍କୁ, ଯାହାକି ବ୍ୟକ୍ତିଙ୍କୁ ସୁରକ୍ଷା ଦେବ। ଓ ଦେଖିବା ପରବର୍ତ୍ତୀ ଖବର, ତେଜୁଛି ମୁଥ ରାଜନୀତି। ମହିଳା ଏସ୍ଆଇଙ୍କୁ ଧକ୍କା ମାରିବା ଘଟଣା ବିବାଦରେ ବିରୋଧୀ ଦଳ ନେତା। ଧନୁପାଲି ଆଇଆଇସିଙ୍କ ସହିତ କଥା ହେଲେ ଆଇଜି ଓ ଏସ୍ପି। ପୁଲିସ ଅଧିକାରୀଙ୍କ ସହ ଧକ୍କା ମରାମରି ଘଟଣାକୁ ନେଇ ବିବାଦକୁ ଆସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘଟିଥିବା ଏହି ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ରାତିରେ ଆଇଜି ଦୀପକ କୁମାର, ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଧନୁପାଲି ଥାନାରେ ପହଞ୍ଚି ଆଲୋଚନା କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଧନୁପାଲି ଆଇଆଇସି ଅନିତା ପ୍ରଧାନଙ୍କ ସହିତ ଆଇଜି ଓ ଏସ୍ପି କିଛି ସମୟ ଆଲୋଚନା କରି ପୁଣି ଫେରିଯାଇଥିବା ସୂଚନା ମିଳିଛି। ବିବାଦରେ ଫସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ବିଜେପି ଜିଲ୍ଲାପାଳଙ୍କ ଅଫିସ ଘେରାଉ ସମୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର, ପୁରୁଷଙ୍କ ପାଇଁ ଆସିଲା ଗର୍ଭ ନିରୋଧକ ବଟିକା। ଅବାଞ୍ଛିତ ଗର୍ଭଧାରଣ ରୋକିବାରେ ସହାୟକ ହେବ ପୁରୁଷ। ଖାଇପାରିବେ ଗର୍ଭ ନିରୋଧକ ବଟିକା। ଏଣିକି ଅବାଞ୍ଛିତ ଗର୍ଭଧାରଣ ରୋକିବାରେ ମହିଳାମାନଙ୍କ କଷ୍ଟକୁ ଲାଘବ କରିପାରିବେ ପୁରୁଷ। ପୁରୁଷ ଗର୍ଭନିରୋଧକ ବଟିକା ତିଆରି କରିବାରେ ସଫଳ ବୈଜ୍ଞାନିକ। ତେବେ ଏଣିକି ଅବାଞ୍ଛିତ ଗର୍ଭଧାରଣକୁ ରୋକିବା ପାଇଁ ମହିଳାଙ୍କ କଷ୍ଟକୁ ଲାଘବ କରିବାରେ ସହାୟକ ହୋଇପାରିବେ ପୁରୁଷ। ଏଥିପାଇଁ ଆଉ କେବଳ ମହିଳାଙ୍କୁ ମେଡିସିନ ଖାଇବାକୁ ପଡ଼ିନପାରେ, କାରଣ ପୁରୁଷଙ୍କ ପାଇଁ ଗର୍ଭ ନିରୋଧକ ବଟିକା ପ୍ରସ୍ତୁତ କରୁଛନ୍ତି ବୈଜ୍ଞାନିକ। ମୂଷା ଉପରେ କରାଯାଇଥିବା ଏକ ପରୀକ୍ଷଣରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯାହା ଦର୍ଶାଉଛି ଯେ ଆଗକୁ ଅବାଞ୍ଛିତ ଗର୍ଭଧାରଣକୁ ରୋକିବା ପାଇଁ ପୁରୁଷମାନେ ଗର୍ଭ ନିରୋଧକ ବଟିକା ଖାଇପାରିବେ। ରିପୋର୍ଟ ଅନୁସାରେ ଆମେରିକାର ବିଶ୍ୱବିଦ୍ୟାଳୟ ବୈଜ୍ଞାନିକମାନେ ଏହି ଔଷଧ ବିକଶିତ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମୂଷାମାନଙ୍କ ଉପରେ ଏହି ପରୀକ୍ଷଣ କରାଯାଇଥିଲା। ଶାରୀରିକ ସମ୍ପର୍କ ସ୍ଥାପନ ପୂର୍ବରୁ ମୂଷାମାନଙ୍କୁ ଏହି ଔଷଧ ଦିଆଯାଇଥିଲା ଏବଂ ପୂର୍ବରୁ, ସେହି ସମୟରେ ଏବଂ ପରେ ଶୁକ୍ରାଣୁର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଥିଲା। ପରୀକ୍ଷଣରେ ଦେଖାଯାଇଥିଲା ଯେ ଏହି ଗର୍ଭନିରୋଧକ ବଟିକା ଖାଇବା ଦ୍ୱାରା ଶୁକ୍ରାଣୁ ସ୍ଥିର ରହୁଛି। ପରୀକ୍ଷଣ ସମୟରେ ଏହାର ପ୍ରଭାବ 3 ଘଣ୍ଟା ପର୍ଯ୍ୟନ୍ତ ରହିଥିଲା ଏବଂ 24 ଘଣ୍ଟା ପରେ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ସଫ୍ଟୱେୟାର ଇଞ୍ଜିନିୟର ସୋତା ଆତ୍ମହତ୍ୟା ମାମଲା, ପୁରୁଷ ବନ୍ଧୁ ଗିରଫ। ହତ୍ୟା ଅଭିଯୋଗ ଆଣିଥିଲେ ସୋତାଙ୍କ ପରିବାର। ତେବେ ରାଜଧାନୀରେ ସଫ୍ଟୱେୟାର ଇଞ୍ଜିନିୟର ସୋତା ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କଲା ପୋଲିସ। ସମ୍ବଲପୁର ବଂଶୀଧର ନଗରରୁ ପ୍ରେମିକଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ସୌମ୍ୟଜିତଙ୍କୁ ଗିରଫ କରି ଭୁବନେଶ୍ୱର ଆଣୁଛି ପୋଲିସ। ସୋତାଙ୍କ ମୃତ୍ୟୁର ଦୀର୍ଘ 6 ମାସ ପରେ ସୌମ୍ୟଜିତଙ୍କୁ ଗିରଫ କରିଛି ପୋଲିସ। ଶୈଳଶ୍ରୀ ବିହାର ସ୍ଥିତ ଘରୁ ଗତ ବର୍ଷ ଅଗଷ୍ଟ ମାସରେ ସୋତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସୋତାଙ୍କ ବାପା, ମା ଓ ଭାଇ ଆଣିଥିଲେ ହତ୍ୟା ଅଭିଯୋଗ। ଅଧିକା ପରବର୍ତ୍ତୀ ଖବର, ଭୋଟ ଦେଉଛି ତ୍ରିପୁରା। ତ୍ରିପୁରାରେ ବିଧାନସଭା ନିର୍ବାଚନ ପାଇଁ ମତଦାନ। 60 ଆସନ ପାଇଁ କଡ଼ା ସୁରକ୍ଷାରେ ଚାଲିଛି ମତଦାନ। ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଉଛି ତ୍ରିପୁରା। ମୋଟ 60 ଆସନ ପାଇଁ କଡ଼ା ସୁରକ୍ଷାରେ 3328 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସେଥିମଧ୍ୟରୁ 1100 ବୁଥକୁ ସମ୍ବେଦନଶୀଳ ଓ 28 ମତଦାନ କେନ୍ଦ୍ରକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ତ୍ରିପୁରାରେ 28 ଲକ୍ଷରୁ ଅଧିକ ଭୋଟର ଭୋଟ ଦେଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 259 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମାର୍ଚ୍ଚ 2 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଏହାପରେ ସ୍ପଷ୍ଟ ହେବ ତ୍ରିପୁରା ଜନାଦେଶ କାହାକୁ ମିଳୁଛି। ଚଳିତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେପି ଓ ଆଇପିଏଫ୍ଟି, କଂଗ୍ରେସ ଓ ବାମଦଳ ମେଣ୍ଟ ସହିତ ଆଞ୍ଚଳିକ ଦଳ ଟିପରା ମୋଥା ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ବିଶେଷ କରି ଚଳିତ ନିର୍ବାଚନରେ ସ୍ପଷ୍ଟ ଜନମତ ପାଇଁ ପୁଣି ଥରେ କ୍ଷମତାସୀନ ହେବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ। ଦେଖିବା ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦେଲା ଝଟକା, ଲୋନ୍ ଦେବା ହେଲା ମହଙ୍ଗା। ଜାଣନ୍ତୁ କେତେ ବଢ଼ିଲା ଇଏମ୍ଆଇ। ଦେଶର ସବୁଠାରୁ ଅଧିକ ଲେଣଦେଣ କରୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଝଟକା ଦେଇଛି। ବ୍ୟାଙ୍କ ଋଣ ଦେଉଥିବା marginal cost of lending rate ବା ଏମ୍ସିଏଲ୍ଆର୍ ଦରରେ ବୃଦ୍ଧି କରିଛି। ଫଳରେ ଏସ୍ବିଆଇ ଠାରୁ ଏଣିକି ଲୋନ୍ ନେବା ଗ୍ରାହକଙ୍କ ପାଇଁ ମହଙ୍ଗା ହେବ। ଋଣ ଉପରେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଏହା 0.10% ବଢ଼ିଛି। ଚଳିତ ସାଧାରଣ ବଜେଟ୍ ପରେ ରେପୋ ରେଟ୍ ବଢ଼ାଇଛି ଆର୍ବିଆଇ। ଫଳରେ ଏହା ଅଧୀନରେ ରହିଥିବା ବ୍ୟାଙ୍କଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଛି, ଯାହାଫଳରେ ବ୍ୟାଙ୍କଗୁଡ଼ିକ ରେପୋ ରେଟ୍ ଭାରକୁ ସହିବାକୁ ନିଜର ଗ୍ରାହକଙ୍କୁ ଦେଉଥିବା ଋଣ ଉପରେ ସୁଧହାର ବଢ଼ାଇଛି। ଗ୍ରାହକଙ୍କୁ ଋଣ ଉପରେ ଅଧିକ ସୁଧହାର ଦେବାକୁ ପଡ଼ିବ। ଏହି ଦର ଫେବୃଆରୀ 15ରୁ ଲାଗୁ ହୋଇସାରିଛି। ଅଧିକା ପରବର୍ତ୍ତୀ ଖବର, ବ୍ୟାପୁଛି ନୂଆ ଭାଇରସ, କରୋନା ଠାରୁ ବି ଅତି ଭୟଙ୍କର। ବ୍ୟାପୁଛି କରୋନା ଠାରୁ ଭୟଙ୍କର ଭାଇରସ, ପଡ଼ୁଛି ରକ୍ତ, ଚାଲିଯାଉଛି ଜୀବନ। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ସମ୍ପୂର୍ଣ୍ଣ କରୋନା ମହାମାରୀରୁ ମୁକ୍ତ ହୋଇପାରିନାହିଁ। ଏହାରି ଭିତରେ ବିଶ୍ୱରେ ଆଉ ଏକ ଭାଇରସର ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଏହାକୁ ନିଶ୍ଚିନ୍ତ କରି ଏହା କେତେ ବିପଜ୍ଜନକ ବୋଲି କହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭାଇରସ ଅଧୀନରେ ଆସିବା ପରେ 88% ମୃତ୍ୟୁ ନିଶ୍ଚିନ୍ତ। ଏହା ବ୍ୟତୀତ ଏହା ଏତେ ସଂକ୍ରାମକ ଯେ ରୋଗୀଙ୍କୁ କ୍ୱାରେଣ୍ଟାଇନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଭାଇରସ ବର୍ତ୍ତମାନ ହୁକୁ ଚିନ୍ତାରେ ପକାଇ ଦେଇଛି। ହୁ ଏହାକୁ ନେଇ ଚେତାବନୀ ଦେଇଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସରେ 9 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ଭାଇରସ ଏବେ ଆଫ୍ରିକାର ଗିନିରେ ଦେଖିବାକୁ ମିଳିଛି। ଏହା ଲୋକଙ୍କୁ କ୍ଷିପ୍ର ଗତିରେ ପ୍ରଭାବିତ କରୁଛି। ବାଦୁଡ଼ିରୁ ବ୍ୟାପୁଛି ଭାଇରସ। ଏହି ଭାଇରସର ନାମ ମାର୍ବର୍ଗ ରହିଥିବା ବେଳେ ଏହାର ଲକ୍ଷଣ ଇବୋଲା ଭାଇରସ ସହିତ ସମାନ। ଏହା ପୂର୍ବରୁ ଇବୋଲା ଭାଇରସ ମଧ୍ୟ ଆଫ୍ରିକାରେ ବାଦୁଡ଼ିମାନଙ୍କଠାରୁ ଆସୁଥିଲା। ପୁଣି ଥରେ ମାର୍ବର୍ଗ ଭାଇରସ ଚିନ୍ତାର କାରଣ ହୋଇଛି। ଏହା ଏତେ ସଂକ୍ରାମକ ଯେ ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ନିକଟତର ହେବା ମାତ୍ରେ ଏହା ବ୍ୟାପୁଛି। ତେବେ ଲକ୍ଷଣ ଜାଣି ରଖନ୍ତୁ। ଏହାର ଲକ୍ଷଣ ମଧ୍ୟରେ ଝାଡ଼ା, ଉଚ୍ଚ ଜ୍ୱର, ରକ୍ତ ବାନ୍ତି, ମୁଣ୍ଡବିନ୍ଧା ଆଦି ରହିଛି। ଏହାର ସବୁଠାରୁ ବିପଜ୍ଜନକ ଲକ୍ଷଣ ହେଉଛି ଝାଡ଼ା ଓ ନାକରୁ ରକ୍ତ ପଡ଼ିବା। ଏହି ରକ୍ତସ୍ରାବ ରୋଗୀଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ନେଇଯାଇଥାଏ। ତେବେ ଏହାର କୌଣସି ଚିକିତ୍ସା ନାହିଁ। ଅଧିକା ପ୍ରବୃତ୍ତି ଖବର, ପରୀକ୍ଷା ଚାପରେ କି ଆପଣଙ୍କ ପିଲା? ପରୀକ୍ଷା ଚିନ୍ତାରେ କି ଆପଣଙ୍କ ପିଲା? ଅଣଦେଖା କରନ୍ତୁ ନାହିଁ ଏହି ସମସ୍ୟା, ନଚେତ୍ ମାନସିକ ବିପଦରେ ପୀଡ଼ିତ। ଆସନ୍ତା କିଛି ଦିନ ମଧ୍ୟରେ ପିଲାମାନଙ୍କ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ପିଲାମାନେ ଭଲ ସଂଖ୍ୟା ପାଇବା ପାଇଁ ବହୁ ପରିଶ୍ରମ ସହିତ ଅଧ୍ୟୟନ କରନ୍ତି। ତଥାପି କିଛି ପିଲାଙ୍କୁ ଅଧ୍ୟୟନ ସମୟରେ ଚିନ୍ତା ପରି ମାନସିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ଚିନ୍ତା ପରିବାର ସଦସ୍ୟ ଏବଂ ପିତାମାତାଙ୍କ ଆଶାରୁ ହିଁ ଆରମ୍ଭ ହୋଇଥାଏ। ତେବେ ଭଲ ସ୍କୋର କରିବାକୁ ପିଲାମାନଙ୍କ ମନରେ ଚାପ ଆରମ୍ଭ ହୁଏ। ମାର୍କ ପାଇବା ପାଇଁ ଚାପ ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ଏବଂ ଭୟ ବଢ଼ିବାରେ ଲାଗେ, ଯେଉଁଥିପାଇଁ ସେମାନେ ଚିନ୍ତାର ଶିକାର ହୁଅନ୍ତି। କେତେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଦାସୀନର ସାମ୍ନା କରିବାକୁ ପଡ଼େ। ପରୀକ୍ଷା ପରେ ଚାପର ମୁକାବିଲା କରିବା ପାଇଁ ପିଲାମାନେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ କରନ୍ତି। ଅଧିକ ଅସୁବିଧାଜନକ କ୍ଷେତ୍ରରେ ଔଷଧ ମଧ୍ୟ ଆବଶ୍ୟକ। ଏଭଳି ପରିସ୍ଥିତିରେ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି। ସମ୍ପ୍ରତି ଏହି ବିଷୟ ଉପରେ ଏକ ଅନୁସନ୍ଧାନ ମଧ୍ୟ କରାଯାଇଛି, ଯାହା ଦର୍ଶାଏ ଯେ ଛାତ୍ରଛାତ୍ରୀମାନେ ଅଧ୍ୟୟନ ସମୟରେ ବହୁତ ଚାପ ଅନୁଭବ କରନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ, ଛାତ୍ରଛାତ୍ରୀ ପରୀକ୍ଷା ବିଷୟରେ ଚିନ୍ତା ପ୍ରକଟ କରନ୍ତି, ସେତେବେଳେ ସେ ସହଜରେ ତାଙ୍କର କଥା କାହା ସହିତ ବାଣ୍ଟିବାକୁ ସକ୍ଷମ ନୁହନ୍ତି। ପରୀକ୍ଷା ସମୟରେ ଆମେ କେବଳ ଦିନରାତି ଅଧ୍ୟୟନରେ ନିୟୋଜିତ, କିନ୍ତୁ ଏହା ଭୁଲିଯିବା ଉଚିତ ନୁହେଁ ଯେ ଆମର ମନ ମଧ୍ୟ ବିଶ୍ରାମ ଆବଶ୍ୟକ କରେ। ଯଦି ପିଲାମାନଙ୍କ ଉପରେ ଭଲ ସଂଖ୍ୟା ପାଇବା ପାଇଁ ଚାପ ଜାରି ରହେ, ତେବେ ସେମାନେ ସହଜରେ ଚିନ୍ତାର ଶିକାର ହୋଇପଡ଼ନ୍ତି। ଏପରି ପରିସ୍ଥିତିରେ ପରୀକ୍ଷା ସମୟରେ ପ୍ରେସର ହାଲୁକା ରଖିବା ପାଇଁ ଏବଂ ଅଧ୍ୟୟନ ଉପରେ ଧ୍ୟାନ ଦେବା ସହିତ ଅନ୍ୟାନ୍ୟ କାର୍ଯ୍ୟକଳାପ ପାଇଁ ସମୟ ନେବା ଆବଶ୍ୟକ। ତେବେ କିଭଳି ରଖିବେ ପିଲାମାନଙ୍କ ଧ୍ୟାନ? ଏକ ଭଲ ସମୟ ଟେବୁଲ ପ୍ରସ୍ତୁତ କରନ୍ତୁ ଏବଂ ସେହି ଅନୁଯାୟୀ ଅଧ୍ୟୟନ କରନ୍ତୁ। ଅଧ୍ୟୟନ କରିବା ସମୟରେ ଛୋଟ ବିରତି ନିଅନ୍ତୁ। ଖାଦ୍ୟର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ ଏବଂ ଶରୀରରେ ଜଳର ଅଭାବ ହେବାକୁ ଦିଅନ୍ତୁ ନାହିଁ। ପ୍ରତିଦିନ ଅତି କମରେ 8 ଘଣ୍ଟା ଶୋଇବା ଉଚିତ। ଶାରୀରିକ କାର୍ଯ୍ୟକଳାପ ପାଇଁ ସମୟ ପ୍ରସ୍ତୁତ କରନ୍ତୁ। ବ୍ୟାୟାମ ନ କରିବା ମଧ୍ୟ ସମସ୍ୟାକୁ ବଢ଼ାଇ ଦେଇଥାଏ। ପିତାମାତା ପିଲାଙ୍କ ସହିତ ନିୟମିତ କଥାବାର୍ତ୍ତା କରନ୍ତୁ। ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ପିଲା କୌଣସି ଜିନିଷରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ପାଇଁ ତାଙ୍କ ସହ କଥାବାର୍ତ୍ତା କରନ୍ତୁ। ଅଧିକା ପ୍ରବୃତ୍ତି ଖବର, ୟୁଜର୍ସଙ୍କୁ ଝଟକା ଦେଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ବଡ଼ ଦୁଃଖ ଖବର। ଟିକଟକ୍ ବ୍ୟାନ୍ ପରେ ଏବେ ଇନଷ୍ଟାଗ୍ରାମ ମଧ୍ୟ ବନ୍ଦ କରିବାକୁ ଯାଉଛି ଏହି ଫିଚର। ଟିକଟକ୍ ବ୍ୟାନ୍ ହେବା ପରେ ୟୁଜର୍ସମାନେ ଖୁବ୍ ଇନଷ୍ଟାଗ୍ରାମ ପସନ୍ଦ କରୁଥିବା ବେଳେ ଆଉ ଏହାକୁ ବ୍ୟବହାର ମଧ୍ୟ କରୁଛନ୍ତି, କାରଣ ଏଥିରେ ଥିବା ବିଭିନ୍ନ ଫିଚର ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଖୁବ୍ ଆକର୍ଷଣ କରୁଛି। ତେବେ ଏହା ଭିତରେ ଇନଷ୍ଟାଗ୍ରାମ ବ୍ୟବହାରକାରୀମାନଙ୍କ ପାଇଁ ଏକ ଦୁଃଖ ଖବର ଆସିଯାଇଛି। ଆସନ୍ତା ମାସଠାରୁ ଇନଷ୍ଟାଗ୍ରାମ ତାର ଏକ ଫିଚର ବନ୍ଦ କରିବାକୁ ଯାଉଛି। ତେବେ କମ୍ପାନୀ ଏହା ଘୋଷଣା ମଧ୍ୟ କରିଦେଇଛି ଯେ କମ୍ପାନୀ ଇନଷ୍ଟାଗ୍ରାମରୁ ଲାଇଭ୍ ସପିଂର ଅନୁଭବ ଜଣାଇବା ଉପରେ ପ୍ରତିବନ୍ଧକ ଲଗାଇଛି। ଅର୍ଥ ଆପଣ ଲାଇଭ୍ରେ କୌଣସି ସାମଗ୍ରୀର ଏକ୍ସପେରିଏନ୍ସ ସୂଚନା ଦେଇପାରିବେ ନାହିଁ। କମ୍ପାନୀର ସୂଚନା ଅନୁସାରେ ମାର୍ଚ୍ଚ 16ରୁ କମ୍ପାନୀ ତାର ଏହି ଫିଚର ବନ୍ଦ କରିବାକୁ ଯାଉଛି। ସୂଚନା ଦେଇ କମ୍ପାନୀ କହିଛି ଯେ 16 ମାର୍ଚ୍ଚ ପରେ ୟୁଜର୍ସମାନେ ଇନଷ୍ଟାଗ୍ରାମରେ ଲାଇଭ୍ ବ୍ରଡକାଷ୍ଟ ସମୟରେ ପ୍ରଡକ୍ଟକୁ ଟ୍ୟାଗ୍ କରିପାରିବେ ନାହିଁ। ତେବେ ଏହି ସୂଚନା ଇନଷ୍ଟାଗ୍ରାମର ସପୋର୍ଟ ପେଜ୍ରେ ଦିଆଯାଇଛି। ୟୁଜର୍ସମାନେ ଲାଇଭ୍ରେ ଥିବାବେଳେ ବ୍ରଡକାଷ୍ଟ କରିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। କିନ୍ତୁ ଯଦି ବିଜନେସ୍ ପେଜ୍ରେ ଲିଙ୍କ ଦିଆଗଲା, ତାହେଲେ ୟୁଜର ସାମଗ୍ରୀ କିଣିପାରିବେ। ପରବର୍ତ୍ତୀ ଖବର, ଗଞ୍ଜେଇ ଟାଣିଲେ ମିଳୁଛି ଚାକିରି। କିଏ ଭଲ ଗଞ୍ଜେଇ ଟାଣିପାରିବ, ଦରମା ମିଳିବ 1 କୋଟି। ଅଫିସ ବାହାରେ ଲାଗିଲା ହଜାର ହଜାର ଭକ୍ତଙ୍କ ଲାଇନ୍। ବର୍ତ୍ତମାନ ସମୟରେ ନିଜର ମନପସନ୍ଦର ଚାକିରିଟିଏ ପାଇବା ନିହାତି କଷ୍ଟକର ବ୍ୟାପାର। ତେବେ ଆକ୍ଟିଂ, କ୍ରୀଡ଼ା, ପର୍ଯ୍ୟଟନ, ଫାଇନାନ୍ସ, ବିମାନ, ପ୍ରତିରକ୍ଷା ସେକ୍ଟର ସହିତ ସରକାରୀ ଓ ବେସରକାରୀ କ୍ଷେତ୍ରରେ ବହୁ ପ୍ରକାର ଚାକିରି ଉପଲବ୍ଧ ରହିଥାଏ। ତେବେ ଗଞ୍ଜେଇ ଟାଣିବା ଚାକିରି ବିଷୟରେ ଆପଣମାନେ କେବେ ଶୁଣିଛନ୍ତି କି? ନିକଟରେ ଏଭଳି ଏକ ଚାକିରି ସୁଯୋଗ ଆସିଛି। ସୂଚନା ମୁତାବକ, ଗୋଟିଏ ବିଦେଶୀ କମ୍ପାନୀରେ ଗଞ୍ଜେଇ ଟାଣୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବଢ଼ିଆ ଜବ୍ ଅଫର ରହିଛି। ଏହି ଚାକିରିରେ ଆପଣଙ୍କୁ ଅଳ୍ପ ସମୟ ବ୍ୟବଧାନରେ ଦିନ ସାରା ଗଞ୍ଜେଇ ଟାଣିବାକୁ ପଡ଼ିବ। ଏହା ବଦଳରେ ଆପଣଙ୍କୁ 1 କୋଟିରୁ ଅଧିକ ସାଲାରୀ ମିଳିବ। ତେବେ ଏହି ଚାକିରି ବିଜ୍ଞପ୍ତି ଦେଖିବା ପରେ ଏବେ କମ୍ପାନୀ ବାହାରେ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ସାଧାରଣ ଭାବେ ଧୂମ୍ରପାନ କରିବା ଦ୍ୱାରା କ୍ୟାନ୍ସର ଆଶଙ୍କା ରହିଥାଏ। ତେଣୁ ଏହାକୁ ସେବନ କରିବା ଅପରାଧ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ମାତ୍ର ଜର୍ମାନୀର କାନାବିସ୍ ସୋମେଲିଆର ନାମକ ଏକ କମ୍ପାନୀ ଏପରି ଏକ ଜବ୍ ଅଫର କରିଛି। ଏହି ଚାକିରିର ବିଜ୍ଞାପନ ଏବେ ଭାଇରାଲ ହେବାରେ ଲାଗିଛି। କମ୍ପାନୀ ଜଣେ ପ୍ରଫେସନାଲ ଚେନ୍ ସ୍ମୋକରଙ୍କୁ ହାୟାର ନେଇ ସନ୍ଧାନ କରୁଛି। ଦେଖିବା ପରବର୍ତ୍ତୀ ଖବର। ଜଙ୍ଗଲ ନିଆଁ ମଣିଷ ଜାତି ପାଇଁ ବଡ଼ ବିପଦ। ଧ୍ୱଂସ ହୋଇଯିବେ ବୃକ୍ଷଲତା ଓ ଜୀବଜନ୍ତୁ। ଏଫ୍ଏସ୍ଆଇ ରିପୋର୍ଟ ବଢ଼ାଇଲା ଓଡ଼ିଶାର ଚିନ୍ତା। ଦିନକୁ ଦିନ ବିଜ୍ଞାନ ଯେତିକି ଅଗ୍ରଗତି କରୁଛି, ସେହି ଅନୁପାତରେ ପ୍ରକୃତି ନଷ୍ଟ ହୋଇ ଚାଲିଛି। କଳକାରଖାନା, ଗାଡ଼ି ମୋଟର, ଶିଳ୍ପାନୁଷ୍ଠାନ, ଟେକ୍ନୋଲୋଜିର ବିକାଶ ପରୋକ୍ଷରେ ଜଳବାୟୁ ଉପରେ କୁପ୍ରଭାବ ପକାଉଛି। ଫଳରେ ଋତୁଚକ୍ର ଅନୁଯାୟୀ ପାଣିପାଗର ପରିବର୍ତ୍ତନରେ ବ୍ୟତିକ୍ରମ ଦେଖାଯାଉଛି। ବର୍ତ୍ତମାନ ଫେବୃଆରୀ ମାସ ଚାଲିଥିବା ବେଳେ ରାଜ୍ୟରେ ଡହ ଡହ ଖରା ହେଉଛି। ଫଳରେ ବହୁ ଜଙ୍ଗଲରେ ନିଆଁ ଲାଗିଯାଉଥିବା ଦେଖାଯାଉଛି। ତେବେ ଯଦି ସ୍ଥିତି ଏପରି ରୁହେ, ତେବେ ଆଗାମୀ ଦିନରେ ବହୁ ଜଙ୍ଗଲରେ ମଧ୍ୟ ନିଆଁ ଲାଗିବାର ସମ୍ଭବ ରହିଛି। ଏହି ନିଆଁ ଜଙ୍ଗଲୀ ଜୀବଜନ୍ତୁମାନଙ୍କ ବାସସ୍ଥାନ, ଖାଦ୍ୟ ନଷ୍ଟ କରିଦେଉଛି। ସମୟକ୍ରମେ ଧୀରେ ଧୀରେ ଜଙ୍ଗଲୀ ଜୀବ ପୃଥିବୀ ପୃଷ୍ଠରୁ ଗାୟବ ହୋଇଯିବେ, ଯାହାର ଭୟଙ୍କର ପରିଣାମ ଭୋଗିବ ମଣିଷ ଜାତି। ଏହା ମଧ୍ୟରେ ଶହ ଶହ ଜୀବ ପ୍ରଜାତି ବିଶ୍ୱ ବକ୍ଷରୁ ଉଭେଇ ଯାଇଥିବା ନେଇ ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ନିକଟରେ ରାଜ୍ୟର ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗି ଏହା 2 କିଲୋମିଟର ଅଞ୍ଚଳ ବ୍ୟାପି ସାରିଲାଣି। ଏହି ନିଆଁ ଉଭୟ ବୃକ୍ଷଲତା ଓ ବନ୍ୟ ଜୀବଜନ୍ତୁଙ୍କୁ ନଷ୍ଟ କରିଦେଉଛି। ପ୍ରକୃତିର ସୃଷ୍ଟିରେ ବିଭିନ୍ନ ପ୍ରକାର ଜୀବଙ୍କର ପରସ୍ପର ସହିତ ନିର୍ଭରଶୀଳତା ରହିଛି। ଯଦି ବୃକ୍ଷଲତା, ଜୀବଜନ୍ତୁଙ୍କର ଅବସ୍ଥା ଏପରି ହେବ, ତେବେ ମଣିଷ ମଧ୍ୟ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଆଧାରକୁ ନେଇ ବଡ଼ ଅପଡେଟ୍। ୟୁଆଇଡିଏଆଇ ଜାରି କଲା ନୂଆ ଟୋଲ୍ ଫ୍ରି ନମ୍ବର। ଗ୍ରାହକ ଏବେ ସହଜରେ କରିପାରିବେ ଆଧାର କାର୍ଡର ସ୍ଥିତି ଯାଞ୍ଚ। ଆଧାର କାର୍ଡର ନିୟାମକ ସଂସ୍ଥା Unique Identification Authority of India, UIDAI, interactive voice response, ଯାହାକି ଆଇଭିଆର୍ ଟେକ୍ନୋଲୋଜିରେ ବାସିନ୍ଦାଙ୍କ ପାଇଁ ନୂତନ ସେବା ଆରମ୍ଭ କରିଛି, ଯାହା ଦିନରାତି ଉପଲବ୍ଧ ହେବା। ଗ୍ରାହକମାନେ ଯେକୌଣସି ସମୟରେ ସେମାନଙ୍କର ଆଧାର ନାମଲେଖା କିମ୍ବା ଅପଡେଟ୍ ସ୍ଥିତି, ପିଭିସି କାର୍ଡ ସ୍ଥିତି କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବା ପାଇଁ ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରିପାରିବେ। ୟୁଆଇଡିଏଆଇ ଟ୍ୱିଟ୍ କରି କହିଛନ୍ତି, ୟୁଆଇଡିଏଆଇ ଦ୍ୱାରା ଆଇଭିଆର୍ଏସ୍ ଉପରେ ନିର୍ମିତ ନୂତନ ସେବାକୁ ଅନୁଭବ କରନ୍ତୁ। ଅଧିବାସୀମାନେ ସେମାନଙ୍କର ନାମଲେଖାକୁ ଟ୍ରାକ୍ କରିବାକୁ କିମ୍ବା ସେମାନଙ୍କର ସ୍ଥିତି, ପିଭିସି କାର୍ଡ ସ୍ଥିତିକୁ ଅପଡେଟ୍ କରିବାକୁ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଗ୍ରହଣ କରିବାକୁ ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର 1947, ଯାହାକି 24x7କୁ କଲ୍ କରିପାରିବେ।